ଦର୍ଶକ ବନ୍ଧୁ, ରୁଷ ଠାରୁ ବନ୍ଦ ହେବ ନାହିଁ ତେଲ କିଣା। ଟାରିଫ ଟକ୍କର ମଧ୍ୟରେ ଆମେରିକାକୁ ସିଧା ଶୁଣାଇ ଦେଲା ଭାରତ। ରାଷ୍ଟ୍ର ସ୍ୱାର୍ଥରୁ ଉର୍ଦ୍ଧ୍ୱରେ କେହି ନୁହେଁ। ରୁଷ ଠାରୁ ଭାରତ ଏବଂ ଚୀନ ସବୁଠୁ ଅଧିକ ତେଲ କିଣୁଛନ୍ତି। ଏବେ ଟ୍ରମ୍ପକୁ ଟକ୍କର ଦେବେ ଭାରତ ରୁଷ। ଟ୍ରମ୍ପଙ୍କ ଟାରିଫ ୱାର ପରେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ମଜବୁତ କରିବାକୁ ଏବେ ଏକାଠି ହୋଇଛନ୍ତି ଭାରତ ଓ ରୁଷ। ଏସବୁ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ଟାରିଫ ଯୋଗୁଁ ଭାରତର ରପ୍ତାନୀ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ରୁଷ ବଢ଼ାଇଛି ସହାୟତାର ହାତ। ରୁଷ ବୈଦେଶିକ ମନ୍ତ୍ରୀ ଭାରତକୁ ସ୍ୱତନ୍ତ୍ର ରଣନୈତିକ ସହଯୋଗୀ ବୋଲି କହିବା ସହିତ ଆଗାମୀ ଦିନରେ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ମସ୍କୋ ଗସ୍ତରେ ଥିବା ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସହିତ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଦୁଇ ଦେଶର ବାଣିଜ୍ୟିକ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହୋଇଛି। ମାସ ଆଗରୁ ଏନ୍ଏସ୍ଏ ଅଜିତ ଡୋଭାଲ ରୁଷ ଗସ୍ତରେ ଯାଇଥିଲେ ଏବଂ ଏହି ବର୍ଷ ଶେଷ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ। ତା ଆଗରୁ ଜୟଶଙ୍କରଙ୍କର ଏହି ବୟାନ, ଏହି ଜୟଶଙ୍କରଙ୍କର ଏହି ବାର୍ତ୍ତା ଆମେରିକାକୁ କେଉଁଭଳି ଭାବରେ ଆମେ କହିପାରିବା ବାର୍ତ୍ତା ପହଞ୍ଚାଇବ, ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଏସ୍ ଜୟଶଙ୍କର ଗୋଟେ କଥା କହିଦେଇଛନ୍ତି ଯେ ଭାରତ କାହା ସହିତ ବ୍ୟବସାୟ କରିବ, କୋଉଠୁ ତେଲ କିଣିବ ଓ ନ କିଣିବ, ତାହା ଆମ କଥା, ଆମ ଭିତର କଥା, ଆମେ ନିଷ୍ପତ୍ତି ନେବୁ। ଦେଶର ସ୍ୱାର୍ଥ ସବୁଠୁ ଆଗରେ, କୌଣସି ଶକ୍ତି ରୋକିପାରିବେ ନାହିଁ ରୁଷ ଠାରୁ ତେଲ କିଣିବାକୁ। ଏହାର ମାନେ କ'ଣ? ଭାରତ ମାଇଣ୍ଡସେଟ୍ କରିସାରିଛି ଯେ ଆମେରିକା ସହିତ କେମିତି ଆମକୁ ଡିଲ୍ କରିବାର ଅଛି?
ନିଶ୍ଚୟ, ଇଏ ଗୋଟେ ନୂଆ ଡେଭଲପ। କଡା ଲାଙ୍ଗୁଏଜରେ ଜୟଶଙ୍କର ମସ୍କୋରେ ଲାଭ୍ରଭଙ୍କ ସହିତ ମିଳିତ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ ବୈଠକ ପରେ, ସେଥିରେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଖାଲି ବାର୍ତ୍ତା ଦେଇନାହାନ୍ତି ଆମେରିକାକୁ, ଏବଂ ଆମେରିକାର ଯୋଉ ଅଯୁକ୍ତିକର କଥା, ଏକଚାଟିଆ ଏକଛତ୍ରବାଦୀ କଥା, ତାକୁ ମଧ୍ୟ ଏକ୍ସପୋଜ କରିଛନ୍ତି। ସେ କହିଛନ୍ତି ଯେ ଭାରତ ରୁଷର ବନ୍ଧୁତ୍ୱ ସମ୍ପର୍କ ଏଇଟା ହଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଷ୍ଟେଡିଏଷ୍ଟ, ମାନେ ସବୁଠାରୁ ସ୍ଥିର ସମ୍ପର୍କ, ସବୁଠାରୁ ଗଭୀର ଏବଂ ବ୍ୟାପକ ସମ୍ପର୍କ। ଦ୍ୱିତୀୟ କଥା ସେ କହିଛନ୍ତି ଯେ ସବୁଠାରୁ ବେଶୀ ତେଲ କିଣୁଛି କିଏ ରୁଷ ଠାରୁ? ଚାଇନା କିଣୁଛି। ସବୁଠାରୁ ବେଶୀ ଗ୍ୟାସ ଆଣୁଛି କିଏ ରୁଷ ଠାରୁ? ୟୁରୋପିଆନ ୟୁନିୟନ ଆଣୁଛି। ଭାରତକୁ ଟାର୍ଗେଟ କରିକି ଯୋଉ କଥା ଟ୍ରମ୍ପ ଟିକସ 25% ଅଧିକ ବସେଇଛନ୍ତି, ଆମେ ତେଲ ଆଣୁଛୁ ବୋଲିକି, ତା ଉପରେ ସେ କଡା ସମାଲୋଚନା କରି କହିଛନ୍ତି ଏଇଟା ଅଯୁକ୍ତିକର, ଇରେସନାଲ। ଏବଂ ଆପଣ ଯୋଉଟା କହିଲେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଭାରତ ଏକ ସାର୍ବଭୌମ ରାଷ୍ଟ୍ର, କୋଉଠୁ ତେଲ କିଣିବ, ମାର୍କେଟ କଣ୍ଡିସନ, ତାର ଜାତୀୟ ସ୍ୱାର୍ଥ, ସେଥିରେ ଆଉ କେହି ହସ୍ତକ୍ଷେପ କରିବେ ନାହିଁ। ତା ପୂର୍ବରୁ ରୁଷର ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଯଦି ଭାରତର ଦ୍ରବ୍ୟ ଆମେରିକା ବଜାରକୁ ପ୍ରବେଶ କରିପାରୁନି ଟିକସ ପାଇଁ, ଆମ ବଜାର ଖୋଲା ଅଛି। ତେଣୁ ଲାଭ୍ରଭଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି। ଆମେ ବର୍ତ୍ତମାନ ବେଶୀ ଫୋକସ ଦଉଛନ୍ତି ଏନର୍ଜି ଏବଂ ଡିଫେନ୍ସ ସେକ୍ଟର ଆମର ବାଣିଜ୍ୟିକ କାରବାର, କିନ୍ତୁ ଏଟା ଆହୁରି ପରିବ୍ୟାପ୍ତ ହବ କୃଷି କ୍ଷେତ୍ରକୁ, ସ୍ପେସ୍ ଟେକ୍ନୋଲୋଜି, ଟ୍ରାନ୍ସପୋର୍ଟ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଇଏ ସମସ୍ତ କ୍ଷେତ୍ରକୁ ପରିବ୍ୟାପ୍ତ। ତା ଅର୍ଥ ବାଣିଜ୍ୟିକ କାରବାର ଅଧିକରୁ ଅଧିକ ବଢିବ। ଏଥିରେ ଗୋଟେ ଡିପ୍ଲୋମାଟିକ ବାର୍ତ୍ତା ଅଛି, କେବଳ ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ, ଯେ ଆମେରିକାର ଯୋଉ ଟାରିଫ ଯୁଦ୍ଧ ବା ଟାରିଫ ଆକ୍ରମଣ, ଟାରିଫକୁ ଅସ୍ତ୍ର ଭାବରେ ଭାରତକୁ ଟାର୍ଗେଟ କରି ଆକ୍ରମଣ କରିବା, ଅନ୍ୟ ଦେଶକୁ ଆକ୍ରମଣ କରିବା, ତାକୁ ପ୍ରତିରୋଧ କରାଯାଇପାରିବ ଅଲଗା ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରଙ୍କ ସହିତ ମିଳିତ ଭାବରେ ତାକୁ କେମିତି ମୁକାବିଲା କରାଯିବ, ତାର ଗୋଟେ ଏକ୍ଜାମ୍ପଲ, ତାର ଗୋଟେ ମଡେଲ ଆଜି ପ୍ରଦର୍ଶିତ ହେଇଛି ମସ୍କୋରେ। ଏବଂ ତାପରେ ପୁଟିନ ସେ ଭେଟିଛନ୍ତି। ତେଣୁ ଯିଏ ସର୍ବୋଚ୍ଚ ନେତା ଏବଂ ଏଇ ଯୋଉ ପୃଷ୍ଠଭୂମିରେ ଭେଟୁଛନ୍ତି, ତେଣୁ ଏଟା ଆହୁରି ଦୁଇ ରାଷ୍ଟ୍ରର ସମ୍ପର୍କଟା ଗଭୀର ହେବା ସହିତ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜୟଶଙ୍କର କହିଛନ୍ତି ଯେ କରେନ୍ସି, ଏବଂ ଲାଭ୍ରଭ ମଧ୍ୟ କହିଛନ୍ତି, ତାଙ୍କର ପ୍ରବକ୍ତା ମଧ୍ୟ କହିଛନ୍ତି ଯେ ଦି ଦେଶର ଯୋଉ ଡଲାର କରେନ୍ସି ଆଉ ଡିପେଣ୍ଡାଣ୍ଟ ନ ହେଇକି ନିଜ ନିଜର କରେନ୍ସି, ତା ଅର୍ଥ ବ୍ରିକ୍ସର ଯୋଉ ବିକଳ୍ପ ମୁଦ୍ରା କଥା ଉଠୁଥିଲା, ତାର ଗୋଟେ ସୂଚନା ଆଜି ଉଭୟଙ୍କ ବୈଠକରେ କୋଉଠି ନା କୋଉଠି ମିଳିଲା। ଏଇଟା ନିଶ୍ଚିତ ଭାବରେ ଆମେରିକା ପାଇଁ ମୁଣ୍ଡ ବ୍ୟଥାର କାରଣ ହବ।
ପ୍ରଫେସର ବେହେରା, ରୁଷ ଏବଂ ଭାରତର ସମ୍ପର୍କକୁ ଅନେକ ଲୋକ ପାଖରୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଅନେକଙ୍କ ମନରେ ଏ ପ୍ରଶ୍ନ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଆମେରିକା ଠାରୁ ବାହାରିକି ରୁଷ ସହିତ ଯୋଡ଼ି ହେଇପାରିବା କି? ବ୍ୟବସାୟ ପୁରା ବନ୍ଦ କରିଦେଲେ ଭାରତ କ୍ଷତି ସହିବ କି? ଏବଂ ଯେଉଁ କ୍ଷତି ଆମେ ଆମେରିକା ଠାରୁ ଏବେ ସହିବା, ଆଗକୁ ଯାଇକି ତାହା ରୁଷ ଠାରୁ ଭରଣା ହେଇପାରିବ କି?
ନାଇଁ, ଏକ୍ଜାକ୍ଟଲି ଖାଲି ରୁଷ ପାଖରେ ଭରଣା ହବନି। ଆମେ ଅଲ୍ଟରନେଟ ବଜାର ଯୋଉ ବିକଳ୍ପ ତାକୁ ଦେଖିବାକୁ, ଦେଖନ୍ତୁ, ଟ୍ରମ୍ପଙ୍କର ବ୍ୟବହାର ଗୋଟେ ଆଶ୍ଚର୍ଯ୍ୟଜନକ ବ୍ୟବହାର ଥିଲା ଏବଂ ଭାରତ ଯୋଉ ଆମେରିକା ଉପରେ କ୍ରମବର୍ଦ୍ଧିଷ୍ଣୁ ନିର୍ଭରଶୀଳ ହଉଥିଲା।
ତାର ଶିକ୍ଷା ମଧ୍ୟ ମିଳିଲା। ତା ପୂର୍ବରୁ ଜୋ ବାଇଡେନ ହୁଅନ୍ତୁ, ବିଲ୍ କ୍ଲିଣ୍ଟନ ହୁଅନ୍ତୁ, ଜର୍ଜ ବୁଶ ହୁଅନ୍ତୁ, ବାରାକ ଓବାମା ହୁଅନ୍ତୁ, ଇଏ ସମସ୍ତଙ୍କ ପିରିୟଡରେ ଭାରତ ଆମେରିକାର ସମ୍ପର୍କ ବଢୁଥିଲା ବିଭିନ୍ନ କ୍ଷେତ୍ରରେ ଏବଂ ଲାଷ୍ଟ ଫେଜରେ ଟ୍ରମ୍ପଙ୍କ ପ୍ରଥମ ପାଳିରେ ମଧ୍ୟ ବଢିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରମ୍ପ ତାଙ୍କର ଯୋଉ ଇଗୋ, ଅହଂଭାବ ଏବଂ ସିଏ ନୋବେଲ ପିସ୍ ପ୍ରାଇଜ ପାଇବେ, ଭାରତ ପାକିସ୍ତାନ ଯୁଦ୍ଧର ଅବସାନ କରାଇଲେ, ଏଇସବୁ ୟାକୁ ନେଇକି ଏବଂ ରଷିଆରୁ ତୈଳ ଯୋଉ କିଣିବା, ଏସବୁ ଇସ୍ୟୁକୁ ନେଇକି ଭାରତକୁ ଟାର୍ଗେଟ କରି ଗୋଟେ ହାଇଏଷ୍ଟ ଏସିଆରେ 50% ଟିକସ ବସେଇଦେଲେ। ତେଣୁ ୟାକୁ ଭାରତ ବିରୋଧ କରିବାର ଆବଶ୍ୟକ ଥିଲା। ବର୍ତ୍ତମାନ ସ୍ପଷ୍ଟ ଭାଷାରେ ଆଜି ଜୟଶଙ୍କର ବିରୋଧ କରୁଛନ୍ତି ଏବଂ ତାର ସୂଚନା ମଧ୍ୟ ଆମେ ପାଇଥିଲେ ପ୍ରଧାନମନ୍ତ୍ରୀଙ୍କର ଅଗଷ୍ଟ 15 ଭାଷଣରେ। ତେଣୁ ବର୍ତ୍ତମାନ କଥା ହଉଛି, ଭାରତ ଯୋଉ ବିକଳ୍ପ ବଜାର ଖୋଜିବ, ରଷିଆ ତ ଗୋଟେ ବୃହତ ବଜାର, ତା ସହିତ ଅନ୍ୟ ବଜାର ଖୋଜିବ ଏବଂ ଚୀନ ଭାରତର ସମ୍ପର୍କ ଯୋଉ ବୃଦ୍ଧି ହୋଇଛି, ଏଇଟା କେବଳ ଦକ୍ଷିଣ ଏସିଆ ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ରହୁଛି ଯେ ବିକଳ୍ପ ବଜାର ମାଧ୍ୟମରେ ଆମେରିକା ଉପରେ ନିର୍ଭରଶୀଳ ହେବେ ନାହିଁ। କିନ୍ତୁ ଟ୍ରମ୍ପ ବୁଝିପାରୁନାହାନ୍ତି ଆମେରିକାର କେତେ ବଡ କ୍ଷତି ହବ ଅର୍ଥନୈତିକ ଭାବରେ।
ପ୍ରଫେସର ବେହେରା, ଏକଥା ସତ, ଆମେରିକାର ଜଣେ ପୂର୍ବତନ ଏନ୍ଏସ୍ଏ କହୁଥିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଇଏ ଆମ ଆମେରିକା ପାଇଁ କ୍ଷତି ସାବ୍ୟସ୍ତ ହେବ, କ୍ଷତିକାରକ ସାବ୍ୟସ୍ତ ହେବ। ଆମେରିକାର ତାର ଚେଷ୍ଟା ବଳରେ ବା ସମ୍ପର୍କ ବଳରେ ଭାରତକୁ ଚୀନ ଏବଂ ରୁଷ ଠାରୁ ଦୂରେଇକି ରଖୁଥିଲା, କିନ୍ତୁ ଏବେ ରୁଷ ଏବଂ ଚୀନ ଭାରତର ଆହୁରି ନିକଟତର ହେବେ।
ନିଶ୍ଚୟ, ଏଇଟା ଆମେରିକାର ଷ୍ଟ୍ରାଟେଜିକାଲି ଗୋଟେ ବୃହତ ବ୍ଲଣ୍ଡର କୁହାଯାଇପାରିବ। ପ୍ରଥମ କଥା ହେଲା ଯେ ସିଏ ଚୀନକୁ ଚେକମେଟ୍ ଦେବା ପାଇଁ ଭାରତକୁ ବ୍ୟବହାର କରୁଥିଲା ଏବଂ ଭାରତର ସମ୍ପର୍କ ବୃଦ୍ଧି କରୁଥିଲା। ଯଦି ଭାରତ ଚୀନ ବିରୁଦ୍ଧରେ ଆମେରିକା କଥାରେ ଯାଉନଥିଲା, କିନ୍ତୁ କୋଉଠି ନା କୋଉଠି ଗ୍ଲୋବାଲ ଡିପ୍ଲୋମାସିରେ ଏଇ କଥାଟା ଥିଲା ଏବଂ ରଷିଆ ସହିତ ତାର ବନ୍ଧୁତ୍ୱ ଥିଲା। ରଷିଆ ବନ୍ଧୁତ୍ୱ ଆମେରିକାର ଫ୍ୟାକ୍ଟର କିଛି ପ୍ରଭାବ ପକଉନଥିଲା, କିନ୍ତୁ ରଷିଆର ଆମେ 70% ଡିପେଣ୍ଡାଣ୍ଟ ଥିଲେ ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରରେ। ଗୁଡାଏ ଜିନିଷ ରଷିଆର ଉତ୍ପାଦନ ହଉନାହିଁ, ଯୋଉ ଇକ୍ୱିପମେଣ୍ଟ ଆମ ପାଖରେ ଅଛି ସେଗୁଡା ରଷିଆର ବନ୍ଦ ହେଇଗଲାଣି। ତେଣୁ ସେଇଥିପାଇଁ ଗୋଟେ ଅଲ୍ଟରନେଟ ସୋର୍ସ ଆମେ ଫ୍ରାନ୍ସ ପାଖକୁ ରାଫେଲ କଥାରେ ହଉ ବା ଆମେରିକା ପାଖକୁ F-35 ଅଲଗା କଥାରେ ହଉ, ଏପର୍ଯ୍ୟନ୍ତ ଆମେରିକା ଆମକୁ ବହୁତ ଜିନିଷ ଦେଇନାହିଁ, ଆମେ ଅଗ୍ରଗତି କରୁଥିଲେ। କିନ୍ତୁ ଏଇଠି ଏକ୍ସପୋଜ ହେଇଗଲା, ଏଥିରେ ଆମେରିକା କ୍ଷତି ସହିବ। ତାର କାରଣ ହଉଛି ଭାରତ ଚୀନର ସମ୍ପର୍କ ଯଦି ବୃଦ୍ଧି ହୁଏ, ଆମେରିକା ସେଥିପାଇଁ ପାକିସ୍ତାନକୁ ୟୁଜ କରୁଛି। ପାକିସ୍ତାନ ଗୋଟେ ଛୋଟିଆ ରାଷ୍ଟ୍ର, ତେଣୁ ଦୁର୍ବଳ ରାଷ୍ଟ୍ର, ତାକୁ ବ୍ୟବହାର କରିହେବନି, ନା ଚାଇନା ବିରୁଦ୍ଧରେ ବ୍ୟବହାର କରିବ ନା ଭାରତ ବିରୁଦ୍ଧରେ ବ୍ୟବହାର କରିବ। ତାକୁ ଗୋଟେ ବେସ୍ ଭାବରେ ଆମେରିକା ଯୋଉ ଚାହୁଁଛି, ଏଥିରେ ଅଟୋମେଟିକାଲି ଭାରତ ଆଇସୋଲେଟ ହେଇଯିବ ଆମେରିକା ପାଖରୁ। ସିଏ ଚୀନ ସହିତ ସମ୍ପର୍କ ବୃଦ୍ଧି ହେବ, ରଷିଆ ସହିତ ସମ୍ପର୍କ ଅଛି। ତେଣୁ ଜିଓ ଷ୍ଟ୍ରାଟେଜିକାଲି, ଜିଓ ପଲିଟିକ୍ସରେ ଆମେରିକାଟି କ୍ଷତି ସହୁଛି। ରହିଲା ଅର୍ଥନୀତି କଥା, ଭାରତ ଗୋଟେ ବୃହତ ବଜାର, ଆମେରିକାର ଅନେକ ଜିନିଷ ଏଠି ବିକ୍ରି ହଉଛି। ଆହୁରି ବାଣିଜ୍ୟିକ କାରବାର ବିଟିଏ ଯୋଉଟା ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଚାଲୁଥିଲା, ନେଗୋସିଏସନ ପଞ୍ଚମ ରାଉଣ୍ଡ ସରିଥିଲା, ଷଷ୍ଠମ ରାଉଣ୍ଡରେ ଆମେରିକା ପ୍ରତିନିଧି ଦଳ ଆସିଲେ ନାହିଁ। ସେଠି ତାକୁ 300-500 ବିଲିୟନ ଡଲାର ପର୍ଯ୍ୟନ୍ତ ବୃଦ୍ଧି କରିବାର ଯୋଜନା ଥିଲା, କିନ୍ତୁ ସେ ଯୋଉ କୃଷି କ୍ଷେତ୍ରରେ ଜବରଦସ୍ତି କଲେ, ତାଙ୍କ କୃଷିଜାତ ଦ୍ରବ୍ୟ ଆମ କୃଷକମାନଙ୍କ ସୁରକ୍ଷାକୁ, ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିବ, ଭାରତ ତାକୁ ବିରୋଧ କଲା। ଭାରତ ତାର କୃଷକମାନଙ୍କର ସ୍ୱାର୍ଥ କଥା ରଖିଲା ବା ଜଗିଲା। ସେଠି ଗୋଟେ ମେଜର ପଏଣ୍ଟ ଅଫ ଡିଷ୍ଟର୍ବାନ୍ସ ବା ଡିସଏଗ୍ରିମେଣ୍ଟ ହେଲା ତାଙ୍କ ସହିତ, ଆମେରିକା ସହିତ ଆମର ସହମତି ହେଇପାରିଲା ନାହିଁ।
ଆଜ୍ଞା ପ୍ରଫେସର ବେହେରା, ଆମେ ଏବେ ବି ଆଶା କରିକି ରହିବା ଯେ ଯଦି ରୁଷ ୟୁକ୍ରେନ ଯୁଦ୍ଧକୁ ଟ୍ରମ୍ପ ବନ୍ଦ କରିଦେଉଛନ୍ତି ବା ଅଟକେଇ ଦେଇ ପାରୁଛନ୍ତି, ତାହେଲେ ଭାରତ ଏବଂ ଆମେରିକା ଭିତରେ ପୂର୍ବ ଭଳି ସମ୍ପର୍କ ସ୍ଥାପନ ହୋଇପାରିବ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍।
ଶୁଣିପାରିଲିନି ଆଉ।
ଆଜ୍ଞା ପ୍ରଫେସର ବେହେରା, ଏବେ ବି ଆମେ ଆଶା କରିକି ରହିବା ଯେ ଯଦି ଆଗାମୀ ସମୟରେ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେଇଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା, ତାପରେ ପରେ ଆମେରିକା ସହିତ ଭାରତର ସମ୍ପର୍କ ଯେମିତି ଥିଲା ପୁଣି ସେମିତି ହେଇଯିବ?
ନାଇଁ, ଏକ୍ଜାକ୍ଟଲି ସେୟା ହବନି, କାରଣ ଭାରତ ଗୋଟେ ବଡ ଶିକ୍ଷା ପାଇଲା। ଏଇ ଶିକ୍ଷାଟା, ଏଇ ଅନୁଭୂତିଟା ଆଗରୁ ଅତୀତରେ କେବେ ହେଇନଥିଲା। ଆମେ ଅତୀତରେ ଦେଇଛନ୍ତି, ନେହେରୁଙ୍କ ସମୟରେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ, ବାଜପେୟୀଙ୍କ ସମୟରେ ଆମେରିକା ସହିତ ଆମର ତିକ୍ତତା ହେଇଛି। କିନ୍ତୁ ଏଇ ଯୋଉ ଟ୍ରେଡ ଜିନିଷକୁ ନେଇକି ଟାରିଫ ଯେଭଳିଆ ଆକ୍ରମଣ କଲା ଆମେରିକା, ବା ପରବର୍ତ୍ତୀ ଆମେରିକା ଆମକୁ କେବେ ସାହାଯ୍ୟ କରିନାହିଁ ଇତିହାସରେ, କିନ୍ତୁ ଏଇ ଯୋଉ ତିକ୍ତତାପୂର୍ଣ୍ଣ ସମ୍ପର୍କ ହେଲା, ଏଇ ଟାଇପର କେବେ ଅତୀତରେ ହେଇନଥିଲା। ତେଣୁ ଭାରତର ଗୋଟେ ବଡ ଶିକ୍ଷା ହେଲା ଯେ ଆମେରିକାକୁ ବିଶ୍ୱାସ କରିହବ ନାହିଁ। ଆମେରିକା ଗୋଟେ ବିଶ୍ୱାସଯୋଗ୍ୟ ବନ୍ଧୁ ନୁହେଁ। ନିଜର ସ୍ୱାର୍ଥ ପାଇଁ ପାକିସ୍ତାନ ସହିତ ହାତ ମିଳେଇଦେବ, ଡବଲ ଷ୍ଟାଣ୍ଡାର୍ଡ ତାର ପ୍ରଚୁର ପରିମାଣରେ। ସିଏ ସନ୍ତ୍ରାସବାଦ ବିରୁଦ୍ଧରେ ଭାଷଣ ଦେବ, ସନ୍ତ୍ରାସବାଦୀ ରାଷ୍ଟ୍ର ସହିତ ହାତ ମିଳେଇକି ତାକୁ ସାମରିକ ସହଯୋଗ କରିବା ପାଇଁ ପ୍ରସ୍ତୁତ। ତେଣୁ ଏଥିରୁ ଭାରତର ଗୋଟେ ଦିଟା ଶିକ୍ଷା ହେଲା। ଗୋଟେ ହଉଛି ଆଞ୍ଚଳିକ କ୍ଷେତ୍ରରେ ଦକ୍ଷିଣ ଏସିଆରେ ଆମେ ସୀମାପାର ଆତଙ୍କବାଦର ଶିକାର ହଉଛୁ। ସେ କ୍ଷେତ୍ରରେ ଆମେରିକା ଅତୀତରେ କେବେ ଆମକୁ ସାହାଯ୍ୟ କରିନଥିଲା, ବର୍ତ୍ତମାନ ବି ସାହାଯ୍ୟ କଲା ନାହିଁ, ଭବିଷ୍ୟତରେ କରିବନି। ଇଏ ଗୋଟେ ବଡ ଲେସନ ଭାରତ ପାଇଁ ହେଲା।
ବିଲକୁଲ ବଡ ଶିକ୍ଷା ଏବେ ଭାରତ ପାଇଁ କହିପାରିବା ଆମେ, ଆପଣ ଯେମିତି ସୂଚନା ଦେଉଛନ୍ତି ବା କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଶିକ୍ଷାରୁ ଭାରତ ଆଗକୁ ଯାଇକି ତାର କୂଟନୈତିକ ବା ଆମେ କହିପାରିବା କୂଟନୈତିକ ଯେଉଁ ରଣନୀତି ଅଛି ଆଗକୁ କେମିତି ନେବ, ଆମେରିକା ସହିତ କେଉଁଭଳି ସମ୍ପର୍କ ଆମେ ଭବିଷ୍ୟତରେ ଦେଖିବାକୁ ପାଇବା ଏବଂ ରୁଷ ଏବଂ ଚୀନ ସହିତ ଆଉ କେମିତି ନୂଆ ସମ୍ପର୍କର ଆମେ ମୋଡ଼ ଦେଖିବାକୁ ପାଇବା ବର୍ତ୍ତମାନ ପରିସ୍ଥିତି ପରେ ପରେ, ତାହା ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଥରେ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଇଥିଲେ।